ଭୁବନେଶ୍ୱର ସମ୍ ହସ୍ପିଟାଲ ମାମଲାରେ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କୋର୍ଟରେ ଦାଖଲ ହୋଇଥିବା କେସ୍ ଡାଏରୀକୁ ଆଧାର କରି ମନୋଜ ନାୟକଙ୍କ ବିରୋଧରେ ତଥ୍ୟ ରଖିଥିଲେ ସରକାରୀ ଓକିଲ। ତେବେ ଅଗ୍ନିଶମ ବିଭାଗକୁ ଦାୟୀ କରି ମନୋଜଙ୍କୁ ଜାମିନ ପାଇଁ ଯୁକ୍ତି ବାଢ଼ିଥିଲେ ତାଙ୍କ ଓକିଲ। ମନୋଜଙ୍କ ପତ୍ନୀ ଓ ତାଙ୍କ ଭଉଣୀକୁ 7 ଦିନ ମଧ୍ୟରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସ ସମନ ଜାରି କରିଛି।
ସମ୍ ହସ୍ପିଟାଲ ମାଲିକଙ୍କୁ ଜାମିନ ମିଳିବ ନା ନାହିଁ? 28 ଜୀବନ ଯାଇଥିବା ହସ୍ପିଟାଲ ମାଲିକ ଜେଲରୁ ମୁକୁଳିବେ କି? ଏସବୁ ଚର୍ଚ୍ଚା ଭିତରେ ଆଜି ଖୋର୍ଦ୍ଧା ଏଡିଜେ 2ଙ୍କ କୋର୍ଟରେ ଆରମ୍ଭ ହୋଇଥିଲା ସମ୍ ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି। ଆଇନ ଉଲ୍ଲଂଘନ କରି କିଭଳି ସମ୍ ହସ୍ପିଟାଲ ଚାଲିଥିଲା ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା, ସେ ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ସରକାରୀ ଓକିଲ। ତେବେ ଅଗ୍ନିକାଣ୍ଡ ପାଇଁ ଅଗ୍ନିଶମ ବିଭାଗକୁ ଦାୟୀ କରିଥିଲେ ମନୋଜ ନାୟକଙ୍କ ଓକିଲ। ଏଥିସହିତ ମନୋଜ ନାୟକ ସମ୍ ହସ୍ପିଟାଲର ମାଲିକ ନୁହନ୍ତି ବୋଲି ଯୁକ୍ତି ଉପସ୍ଥାପନ କରି ତାଙ୍କ ଜାମିନ ପାଇଁ ଆବେଦନ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଶୁଣାଣି। ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସେପଟେ ସୋଆର ଅନ୍ୟ ଦୁଇ ଟ୍ରଷ୍ଟି ତଥା ମନୋଜ ନାୟକଙ୍କ ପତ୍ନୀ ଶାଶ୍ୱତୀ ଦାସ ଏବଂ ଭଉଣୀ ଆରତୀ ନାୟକଙ୍କୁ 7 ଦିନ ମଧ୍ୟରେ ହାଜର ହେବାକୁ ସମନ ଜାରି କରିଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ ଷ୍ଟେଜ୍ରେ ଫ୍ୟାକ୍ଟକୁ ଯିବା ଉଚିତ ନୁହଁ, ଯେହେତୁ ଏଇଟା ବେଲ୍ଟା କଥା, ପ୍ରାଇମା ଫାସି କେସ୍ଟା ମେଡ୍ ଆଉଟ୍ ହେଉଛି ତାଙ୍କ ଏଗେନଷ୍ଟରେ, ସେଥିପାଇଁ ଆମେ ବେଲ୍କୁ ଅପୋଜ କରିଥିଲୁ। ସରକାରଙ୍କ ଯାହା ନଥିପତ୍ର ଇନଭେଷ୍ଟିଗେଟିଂ ଅଫିସର ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ, କୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ସେଇ ନଥିପତ୍ର ବେସିସ୍ରେ ଆମେ ଅବଜେକ୍ସନ୍ କଲୁ।
ଏ ଯେଉଁ ସଂସ୍ଥା ହେଉଛି UGC ଦ୍ୱାରା ଗାଇଡେଡ଼, ତେଣୁ ମନୋଜ ନାୟକଙ୍କ ରୋଲ୍ ବହୁତ ଲିମିଟେଡ଼ ଏବଂ ତାଙ୍କର ଏଥିରେ ଡାଇରେକ୍ଟ କିଛି ରିଲେସନସିପ୍ ନାହିଁ। ଏବଂ ଆମେ ଏ ବିଷୟରେ ବି ନେଲୁ ଯେ ନେଗ୍ଲିଜେନ୍ସର ପାର୍ଟ ଆମ ପାଖରେ କିଛି ବି ନୁହେଁ। ଯଦି ବି ଧରାଯାଏ ଯେ ଏଇଟା ନେଗ୍ଲିଜେନ୍ସ ହେଇଛି ବୋଲି, ତାହେଲେ ସେ କେସ୍ଟା ଯିବ 304Aରେ, 304ରେ ଆସିବ ନାହିଁ।
ସେପଟେ ସମ୍ ମାଲିକ ମନୋଜ ନାୟକଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଶୋଭାଯାତ୍ରା। ଭୁବନେଶ୍ୱରରେ ଏକ ଶୋଭାଯାତ୍ରା କରିଛନ୍ତି ରାଜ୍ୟର 6 ଘରୋଇ ବୈଷୟିକ ଏବଂ ବୃତ୍ତିଗତ ଅନୁଷ୍ଠାନ ସଂଘ। ସଂଘର ଡାକରାରେ ଆଜି ଅନେକ ବୈଷୟିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିଲା। ତେବେ ସଂଘର ଏହି ଆଭିମୁଖ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି।
କଟକ ଏସ୍ସିବିରେ କାର୍ଡିଆକ୍ ୱାର୍ଡରେ ଯେଉଁ ହେଲା ନିଆଁ ଲାଗିଲା, ସେଠି ପ୍ରିନ୍ସିପାଲ କି କିଏ ଆରେଷ୍ଟ ହେଇଥିଲେ କି? ଆପଣଙ୍କର ବର୍ତ୍ତମାନ ମାଲକାନଗିରିରେ ଯେଉଁ ପିଲା ଏତେ ପିଲା ମଲେଣି 70 ଅଧିକା, ସେଠି କିଏ ଆରେଷ୍ଟ ହେଇଛନ୍ତି କି? ଆପଣଙ୍କର କଟକ ଏସ୍ସିବି, କଟକ ଶିଶୁ ଭବନରେ ଯେଉଁ ପିଲା ମଲେ ତା ପାଇଁ ଦାୟୀ କିଏ ମରିଛନ୍ତି କି? ଧରନ୍ତୁ କୌଣସି ଜାଗାରେ ବସ୍ ଦୁର୍ଘଟଣା ହେଲା, ତା ପାଇଁ କ'ଣ ଟ୍ରାନ୍ସପୋର୍ଟ କମିଶନର ଆରେଷ୍ଟ ହେଉଛନ୍ତି କି?
ମୋତେ ଗୋଟେ ଜିନିଷ ପସନ୍ଦ ହେଉନାହିଁ, ମୁଁ ପ୍ରତିବାଦ କରିପାରିବି। ତେଣୁକରି ତାଙ୍କର ଯଦି ଶିକ୍ଷାନୁଷ୍ଠାନର ସଂଘ ୟାକୁ ପ୍ରତିବାଦ କରୁଛି, ତାଙ୍କୁ ପ୍ରତିବାଦ କରିବାର ସ୍ୱାଧୀନତା ଅଛି, ସେମାନେ କରିପାରିବେ।
କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ?
ୟାର କୌଣସି ବିଚାର ବିଭାଗ ଉପରେ କିମ୍ବା ବିଚାର କରିବାରେ ଜଜଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି।
ସମ୍ ଟ୍ରାଜେଡି ମାମଲାରେ ମନୋଜ ନାୟକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ଆଇପିସିର ଧାରା 304, 308, 285 ଏବଂ 34 ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଏବଂ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।